ଦେଖନ୍ତୁ, ଆପଣ ଏଥର ହୋଲିରେ ଏମିତି ମାଲପୁଆ ବନାନ୍ତୁ। ଦେଖନ୍ତୁ, ଉପର କେତେ ଇଏ ହେଇଛି, କ୍ରଞ୍ଚି କ୍ରଞ୍ଚି ହେଇଛି ଏବଂ ଭିତର କେତେ ଜୁଇସି ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ରସ ଥୁପି ପଡ଼ୁଛି। ଏମିତି ହିଁ ରସାଳିଆ ମାଲପୁଆ ଏଥର ଆପଣ ବନାନ୍ତୁ ହୋଲିରେ ଏବଂ ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ତ ଆମର ଆଗକୁ ହୋଲି ଆସୁଛି। ଏଇ ହୋଲିରେ ସମସ୍ତେ କିଛି ନା କିଛି ମିଠା ବନେଇଥାନ୍ତି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ମିଠା ରେସିପି ନେଇକି ଆସିଛି, ମାଲପୁଆ ରେସିପି। ଆଜି ମୁଁ ଆପଣମାନଙ୍କ ସହିତ ମାଲପୁଆ ରେସିପି ସେୟାର କରିବି। ଆପଣ ସମସ୍ତେ ରେସିପିଟି ଜାଣିଥିବେ, ତଥାପି ମୁଁ କେମିତି ମାଲପୁଆ ବନାଏ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିବେ। ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଆସନ୍ତୁ, ଆମେ ସେଇ ରେସିପିଟି ଆରମ୍ଭ କରିବା। ବର୍ତ୍ତମାନ ଆମେ ମାଲପୁଆ ରେସିପି ଆରମ୍ଭ କରିବା। ମାଲପୁଆ ରେସିପି ଆରମ୍ଭ କରିବା ପାଇଁ ମୁଁ ଏଠି ସବୁ ପ୍ରକାର ସାମଗ୍ରୀ ରଖିଦେଇଛି। ଘରେ ଥିବା ସାମଗ୍ରୀକୁ ନେଇକି ହିଁ ଆମେ ମାଲପୁଆ ବନେଇବା। ମୁଁ ଆଜି ମଇଦାରେ ହିଁ ମାଲପୁଆ ବନେଇବି। ଟ୍ରାଡିସନାଲି ଯେମିତି ମାଲପୁଆ ବନାଯାଏ, ମୁଁ ସେଇ ଠିକ୍ ସେମିତି ହିଁ ଆଜି ମାଲପୁଆ ରେସିପି ଆପଣମାନଙ୍କ ସହ ସେୟାର କରିବି। ମୁଁ ବର୍ତ୍ତମାନ ଦେଖାଉଛି। ବର୍ତ୍ତମାନ ଆମ ମାଲପୁଆରେ ତାର ରେସିଓଟା ହେଉଛି ମୁଖ୍ୟତଃ ହେଇଥାଏ। ତ ଯଦି ରେସିଓ ଠିକ୍ ହେଇଥାଏ, ତ ମାଲପୁଆ ଆମର ପରଫେକ୍ଟ ହେବ, ଉପର କ୍ରିସ୍ପି ହେଇଥାଏ ଏବଂ ଭିତର ଜୁଇସି ଜୁଇସି ହେଇଥାଏ। ତ ଆସନ୍ତୁ, ଆମେ ସେଇ ମାଲପୁଆ ପାଇଁ ଗୋଟେ ବେଟର ପ୍ରସ୍ତୁତ କରିବା। ଦେଖନ୍ତୁ, ମାଲପୁଆ ବନେଇବା ପାଇଁ ମୁଁ ଏଇ ଗିନା, ଆପଣ ଯେକୌଣସି ଗୋଟେ ଗିନା ହଉ, କପ୍ ହଉ, ଆପଣ ନେବେ ମେଜର ପାଇଁ। ଦେଖନ୍ତୁ, ମୁଁ ଏଇ ଗିନାରେ ହିଁ ସବୁ ପ୍ରକାର ସାମଗ୍ରୀକୁ ମାପିକି ଏଇଠି ଦେବି। ଦେଖନ୍ତୁ, ମୁଁ ଏଠି ଗୋଟେ ଗିନା ମଇଦା ନେଇଛି। ମଇଦା ଗୋଟେ ଗିନା ଆଉ ଅଧା ଗିନା ମୁଁ ଏଠି ମଇଦା ନେବି। ଦେଖନ୍ତୁ, ମୁଁ ଏଇ ଗିନାରେ ଦେଢ଼ ଗିନା ଆମର ମଇଦା ନେଇଯାଇଛି। ବର୍ତ୍ତମାନ ମୁଁ ଏଇ ଗିନାରେ ଠିକ୍ ଦେଢ଼ ଗିନା ମୁଁ ଏଠି ମଇଦା ନେଇଛି, ତ ମୁଁ ଏହାର ଠିକ୍ ତିନି ଭାଗର ଗୋଟେ ଭାଗ ହିଁ ସୁଜି ନେବି। ସୁଜି ନେବେ, ଠିକ୍ ଏମିତି ଛୋଟ ଛୋଟ ଦାନା ଥିବ ସୁଜି ନେବେ। ଯଦି ବଡ଼ ଦାନା ଥିବ, ତ ଗ୍ରାଇଣ୍ଡରରେ ଟିକେ ଆପଣ ଚଲେଇ ଦେବେ। ଦେଖନ୍ତୁ, ମୁଁ ଠିକ୍ ଏହାର ମାପିଦେବି। ଦେଖନ୍ତୁ, ଠିକ୍ ଅଧ କପ୍ ହିଁ ମୁଁ ନେଉଛି ସୁଜି। କପ୍ରେ ହିଁ ମୁଁ ମିଲ୍କ ପାଉଡ଼ର, ଆପଣ ଯେକୌଣସି ବ୍ରାଣ୍ଡର ବି ମିଲ୍କ ପାଉଡ଼ର ନେଇପାରିବେ। ମୁଁ ସେଇ କପ୍ରେ ହିଁ, ଦେଖନ୍ତୁ, ସେଇ ଗିନାରେ ହିଁ ମୁଁ ଠିକ୍ ଅଧା ଗିନା ହିଁ ମିଲ୍କ ପାଉଡ଼ର ନେଉଛି। ବର୍ତ୍ତମାନ ଏଇଠି ମୁଁ ମିଲ୍କ ପାଉଡ଼ର ମଧ୍ୟ ଏଡ଼୍ କରିଦେଉଛି। ମୁଁ ଏଇଠି ଆମର ସମ୍ପ, ଆମର ପାନ ମଧୁରୀ, ଦେଖନ୍ତୁ, ମୁଁ ଏହାକୁ ଟିକେ କ୍ରସ୍ କରିଦେଇଛି। ଏମିତି ଆପଣ କରିଦେଇଥିବେ ଟିକେ କ୍ରସ୍, ଏହାର ବାସ୍ନା ବହୁତ ଭଲ ହେଇଥାଏ। ଏବଂ ମୁଁ ଏହାକୁ ଏଠି ଗୋଟେ ଚାମଚ ଏମିତି କ୍ରସ୍ କରିକି ଦେଇଦେଉଛି ଏବଂ ମୁଁ ଏଠି ଅଳ୍ପ ଟିକିଏ ଆମର ଗୁଜୁରାତି ଗୁଣ୍ଡ ଦେଇଦେଉଛି ଫ୍ଲେଭର ପାଇଁ। ବର୍ତ୍ତମାନ ଆମେ ଏହାକୁ ଭଲସେ ମିକ୍ସ କରିଦେବା। ମୁଁ ଯେମିତି କରୁଛି, ଠିକ୍ ଆପଣ ଏମିତି ମେଜରରେ କରନ୍ତୁ, ଦେଖିବେ ପରଫେକ୍ଟ ମାଲପୁଆ ଆପଣ ହେବ। ମୁଁ ଏହାକୁ ବର୍ତ୍ତମାନ ଭଲସେ ମିକ୍ସ କରିଦେଇଛି। ଦେଖନ୍ତୁ, ଏବେ ମୁଁ ଏଇଠି କ୍ଷୀର ଦେବି। କ୍ଷୀରକୁ ମୁଁ ଆଗରୁ ସିଝେଇକି ରଖିଦେଇଥିଲି। ସିଝା କ୍ଷୀର ହିଁ ଦେବେ ଏବଂ ସିଝା କ୍ଷୀର ରୁମ୍ ଟେମ୍ପରେଚରରେ ନଥିବ, ଅଳ୍ପ ଟିକିଏ ଉଷୁମ ଥିବ, ସେଇ କ୍ଷୀର ହିଁ ଆମେ ଏଇଠି ବର୍ତ୍ତମାନ ଦେବା। ଏକା ସାଙ୍ଗରେ ବେଶୀ କ୍ଷୀର ଦେବେନି, ଅଳ୍ପ ଅଳ୍ପ କ୍ଷୀର ଦେଇକି ଏମିତି ମିକ୍ସ କରିବେ। ଦେଖନ୍ତୁ, ମୁଁ ଯେମିତି କରୁଛି ଠିକ୍ ସେମିତି କରନ୍ତୁ। ଧୀରେ ଧୀରେ ମିକ୍ସ କରିବେ, ମାଲପୁଆ ପରଫେକ୍ଟ ହେବ। ଆମର ମିଶ୍ରଣଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆମେ ଏହାକୁ ବର୍ତ୍ତମାନ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମାଲପୁଆ ବନେଇବା ପାଇଁ ଆମେ ଗୋଟେ ଶିରା ପ୍ରସ୍ତୁତ କରିବା। ମାଲପୁଆ ଛାଣିକି ଶିରାରେ ହିଁ ପକାଯାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଗିନା ନେଇଯାଇଛି ଆମର ଚିନି। ବର୍ତ୍ତମାନ ଆମେ ଚିନି ଗୋଟେ ଗିନା ଦେବା, ତ ଏଠି ପାଣି ମଧ୍ୟ ଆମେ ଗୋଟେ ଗିନା ଦେବା। ଏଠି ପାଣି ମଧ୍ୟ ମୁଁ ଗୋଟେ ଗିନା, ଦେଖନ୍ତୁ, ଦେଇଦେଉଛି। ବର୍ତ୍ତମାନ ଆମେ ଏହାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିନି ଏଇଠି ମେଲ୍ଟ ହେଇ ଆସିଲାଣି। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ଆପଣଙ୍କର ସୁନ୍ଦର କମେଣ୍ଟଟିଏ ମଧ୍ୟ ଦେବେ। ଏଇଠି ଆମର ତ ଚିନି ଫୁଟି ଆସିଲାଣି। ବର୍ତ୍ତମାନ ମୁଁ ଏଇଠି କେଶରର 10-12ଟି ଧାଗା ଦେଇଦେଇଛି। କେଶରଟା ଆପଣଙ୍କର ଅପସନାଲ୍। ଏଇଠି କାହିଁକି କଲର୍ ଆସିଥାଏ ଭଲ ଏବଂ ଏହା ଖାଇବାକୁ ବି ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଠି କେଶର 10-12ଟି ଧାଗା ଦେଇଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଟିଯିବ। ମୁଁ ଏଇଠି ଆମର ଗ୍ରୀନ୍ ଇଲାଇଚି ଗୁଣ୍ଡ ବି ମୁଁ ଏଇଠି ଅଳ୍ପ ଟିକେ ଦେଇଦେଉଛି ଫ୍ଲେଭର ପାଇଁ। ଏଇଠି ଶିରାକୁ ବେଶୀ ଫୁଟେଇବାର ନାହିଁ କିମ୍ବା ଏକ ତାର କି ଦୁଇ ତାରର ଆମର ଶିରା କରିବାର ନାହିଁ। ଏମିତି ନେବେ, ଦେଖିବେ, ହାତକୁ ଯଦି ଏମିତି ଚିପଚିପିଆ ଲାଗିଲା, ତ ଏଇଟା ଆମର ଶିରା ପ୍ରସ୍ତୁତ ହେଇଗଲା ବୋଲି ଜାଣିବେ। ଶିରା ଜଷ୍ଟ ତାମାନେ 5ରୁ 6 ମିନିଟ୍ ଫୁଟିଗଲେ ଆମର ଶିରା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଶିରାଟି, ରଙ୍ଗ ବି କେତେ ସୁନ୍ଦର ଭାବରେ ଦେଖାଯାଉଛି। ଦେଖନ୍ତୁ, ଏମିତି ହିଁ ଶିରା ପ୍ରସ୍ତୁତ କରିଦେବେ।
ସେପଟେ ତ ଆମର ଶିରା ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଆମେ ଦେଖିବା ଆମର ଇଏ କେମିତି ହେଇଛି। ଏ ତ 10ରୁ 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଚେକ୍ କରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଫୁଲି ଯାଇଛି। ଏଠି ଆମର ଆଉ ଅଳ୍ପ ଟିକେ କ୍ଷୀର ଦରକାର ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ଆଉ ଟିକିଏ କ୍ଷୀର, ଦେଖନ୍ତୁ, ଯେତିକି ଦରକାର ସେତିକି ଦେବେ। ଦେଖନ୍ତୁ, ଏମିତି ହିଁ ମିକ୍ସ କରିବେ। କ୍ଷୀର ଅଳ୍ପ ଅଳ୍ପ ଦେଇକି ମିକ୍ସ କରିବେ। ଦେଖନ୍ତୁ, ଠିକ୍ ଏମିତି ହିଁ ତାର କନସିଷ୍ଟେନ୍ସି ହେବା ଦରକାର। ଠିକ୍ ଏମିତି ଏତିକିରେ ହିଁ ବର୍ତ୍ତମାନ ଆମେ ତାକୁ ଛାଣିବା। ଆମର ମାଲପୁଆ ଗୁଡ଼ିକୁ ଠିକ୍ ଏମିତି ହିଁ ହେଇଥିବ। ଦେଖନ୍ତୁ, ମୁଁ ମାଲପୁଆ ଛାଣିବା ପାଇଁ ଏଇଠି ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ବର୍ତ୍ତମାନ ଆମେ ଚେକ୍ କରିବା ତେଲ ଗରମ ହେଲାଣି କି ନାହିଁ। ଦେଖନ୍ତୁ, ଆମ ତେଲ ପ୍ରାୟ ଗରମ ହେଇ ଆସିଲାଣି। ଆମେ ବର୍ତ୍ତମାନ ତାକୁ ବାହାର କରିଦେବା। ଏମିତି ଫ୍ଲାଟ୍ ବାଲା କଡ଼େଇ ନେବେ ତ ଏଠିରେ ଠିକ୍ ଆରାମସେ ଅଳ୍ପ ତେଲରେ ହିଁ ଏହାକୁ ଆମେ ଫ୍ରାଏ କରିବା। ଏମିତି ଫ୍ଲାଟ୍ କଡ଼େଇ ନେଲେ ଠିକ୍ ସୁନ୍ଦର ଭାବରେ ଆମର ହେଇଯିବ। ଦେଖନ୍ତୁ, ଆମେ ବର୍ତ୍ତମାନ ଏଇଠି ଡିପ୍ ଫ୍ରାଏ କରିବା। ଏଠି ଆମର ତେଲ ତ ଗରମ ହେଇଗଲାଣି। ଆମେ ବର୍ତ୍ତମାନ ଏହାକୁ ମିଡ଼ିୟମ୍ ହଟ୍ରେ ହିଁ ଛାଣିବା। ଦେଖନ୍ତୁ, ଗୋଟେ ଜାଗାରେ ହିଁ ଏମିତି ଦେବେ, ସେ ଅଟୋମେଟିକ୍ ଉପରକୁ ଉଠି ଆସିବ। ଏଇଠି କିଛି ଡଙ୍କା କି ଚଟୁ ବ୍ୟବହାର କରିବେନି, ସେ ଅଟୋମେଟିକ୍ ଉପରକୁ ଉଠି ଆସିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ହେଇଯାଉଛି। ବର୍ତ୍ତମାନ ଆମେ ଏହାକୁ କେୟାରଫୁଲି ଏମିତି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଆମର ହେଇଯାଇଛି। ଦେଖନ୍ତୁ, ଏମିତି ହିଁ ଦୁଇ ପଟ ଲାଲ କରିକି ଆମେ ତାକୁ ସେକିବା। ବର୍ତ୍ତମାନ ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିବା। ଦୁଇ ପଟ ଓଲଟେଇକି ଏମିତି ଏମିତି ହିଁ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଏହାକୁ କାଢ଼ିକି। ଦେଖନ୍ତୁ, ଆମେ ଏହାକୁ କାଢ଼ିକି ଏମିତି ଆମର ଗରମ ଶିରାରେ ହିଁ ନେଇକି ପକେଇଦେବା। ଗରମ ଶିରାରେ 2ରୁ 3 ମିନିଟ୍ ହିଁ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଆମେ ପୁଣି ଏଇଠି ଏମିତି ହିଁ କରିବା। ଠିକ୍ ଗୋଟେ ଜାଗାରେ ହିଁ କରିବେ, ସେ ଅଟୋମେଟିକ୍ ଫୁଲିକି ଉଠିଯିବ। ଦେଖନ୍ତୁ, ମୁଁ ଏଇଠି ବର୍ତ୍ତମାନ 2ରୁ 3ଟା କରିକି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ମୁଁ ପୁଣି ଆଉ ଗୋଟିଏ ଏଠି ପକଉଛି। ଦେଖନ୍ତୁ, ଆଉ ଗୋଟିଏ ମାଲପୁଆ ଏଠି ବନଉଛି। ଏମିତି ହିଁ 2ରୁ 3ଟି ମାଲପୁଆ ଗୋଟେ ଟାଇମ୍ରେ କରିହେବ। ଏମିତି ହିଁ ମାଲପୁଆ ବନାନ୍ତୁ। ଦେଖନ୍ତୁ, କେତେ କମ୍ ସମୟରେ 15ରୁ 20 ମିନିଟ୍ ଭିତରେ ଆପଣଙ୍କର ମାଲପୁଆ ରେଡ଼ି ହେଇଯିବ ଏବଂ 4ରୁ 5 ଦିନ ଆପଣ ନିଶ୍ଚିତ ଭାବରେ ଖାଇପାରିବେ। ତ ଆପଣ ନିଶ୍ଚିତ ଭାବରେ ଏଇ ହୋଲିରେ ଏମିତି ମାଲପୁଆ ବନେଇକି ଫ୍ୟାମିଲି ମେମ୍ବର୍ସକୁ ଖୁଆନ୍ତୁ ଏବଂ ନିଜେ ଖାଆନ୍ତୁ। ଦେଖନ୍ତୁ, ମାଲପୁଆକୁ ମୁଁ ପୁଣି ଏପଟେ ଓଲଟେଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ରସ ପିଇଯାଇଛି। 1ରୁ 2 ମିନିଟ୍ ଆପଣ ମାଲପୁଆକୁ ପକେଇବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ରସ ପିଇଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ କାଢ଼ିଦେବା। ଦେଖନ୍ତୁ, ମାଲପୁଆ ଗୁଡ଼ିକ କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଯାଉଛି। ଏମିତି ହିଁ ମାଲପୁଆ ନିଶ୍ଚିତ ଭାବରେ ଆପଣ ବନାନ୍ତୁ, ଫ୍ୟାମିଲି ମେମ୍ବର୍ସକୁ ଏନ୍ଜୟ କରାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଲପୁଆ ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଆପଣ ଗରମ ଗରମ ମାଲପୁଆ ଗୁଡ଼ିକ ଶିରାରେ ପକେଇବେ। ଯଦି ଶିରା ବେଶୀ ଥଣ୍ଡା ହେଇଯାଇଥାଏ, ତାକୁ ପୁଣି ଉଷୁମ କରିଦେବେ ଟିକେ ଏବଂ ମାଲପୁଆକୁ ପକେଇବେ। ମାଲପୁଆକୁ 2 ମିନିଟ୍ ହିଁ ପକେଇବେ, ତାଠୁ ଅଧିକା ପକେଇବେନି। ଦେଖନ୍ତୁ, ବର୍ତ୍ତମାନ ପୁଣି ଆମେ ଏହାକୁ ଏପଟେ ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ପ୍ରସ୍ତୁତ ହେଇଯିବ ଆମର ମାଲପୁଆ। 2 ମିନିଟରୁ ଅଧିକ ଏହାକୁ ଡିପ୍ କରିବେନି ଶିରାରେ। ବର୍ତ୍ତମାନ ମାଲପୁଆ ଗୁଡ଼ିକ ଏମିତି ପ୍ଲେଟକୁ କାଢ଼ିଦେବା। ବେଶୀ ଟାଇମ୍ ରହିଲେ ଆମର ମାଲପୁଆ ବହୁତ ମିଠା ହେଇଯିବ। ତ ଏମିତି ହିଁ 2 ମିନିଟ୍ ରଖିକି ଆପଣ ମାଲପୁଆକୁ କାଢ଼ିଦେବେ। ଖାଇବାକୁ ବହୁତ ଟେଷ୍ଟି ହେଇଥିବ। ଆପଣ ନିଶ୍ଚିତ ଭାବରେ ମାଲପୁଆ ରେସିପି ବନାନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ମାଲପୁଆ ରେଡ଼ି ହେଇଗଲା। ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ମାଲପୁଆ ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ ବୋଲି ମୋର ଆଶା। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।